ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବହୁତ ହି ହେଲ୍ଦି ଥିବେ ଆଉ ଲାଇଫକୁ ଡେଫିନେଟଲି ଏନ୍ଜୟ କରୁଥିବେ। ମୁଁ ବି ଭଲ ଅଛି। ଆପଣମାନେ ଦେଖିକି ସ୍ମାଇଲ୍ରୁ ଜାଣିପାରୁଥିବେ କି ମୁଁ କାହିଁକି ଖୁସି ଅଛି, କାହିଁକି ନା ଇରାର ଦେହ କାଫି ବେଟର୍ ଅଛି। ମାନେ କାଲିଠାରୁ ତାର ଭୋମିଟ୍ ହେଇନି, ରାତିରେ ବି ସେ ବହୁତ ଭଲରେ ଶୋଇଛି। Thank you so much ଯେଉଁମାନେ କି କହିଥିଲେ ଗେଟ୍ ୱେଲ୍ ସୁନ୍ ଇରା। ଆପଣମାନଙ୍କର ଏତେ ସାରା ଭଲ ପାଇବା ଅଛି, thank you so much guys. କ'ଣ ମୁଁ କହିପାରିବି, ଏତେ ସାରା ଭଲ ପାଇବା ଆପଣମାନେ ଦେଇଛନ୍ତି। ଡେ ବାଇ ଡେ ଆମର ଭଲ ପାଇବାଟା ସବୁବେଳେ ବଢ଼ି ଚାଲିଛି। Thank you so much for that. ଆଉ ଆପଣମାନେ ସମସ୍ତେ ଏମିତି ଭଲ ପାଇବା ଦେଉଥାନ୍ତୁ, ଆଉ ଏଇଟା ହିଁ ଗୋଟେ ଆପଣମାନଙ୍କ ପାଖରେ ଗୋଟେ ୱିଶ୍ ମୋର। ତ ସାଙ୍ଗମାନେ, ଆଜି ଫାଇନାଲି ସେ ଦିନ ଆସିଯାଇଛି ଯେଉଁଦିନ ମୁଁ ଆପଣଙ୍କୁ ମୋର ସପିଂର ଡିଟେଲ୍ସଟା ଦେଖେଇବି, କାହିଁକି ନା ଆଜି ଆସିକି କେତେ ସାରା ଜିନିଷ ପହଞ୍ଚିଲା। ଏଇଠି ଦେଖନ୍ତୁ ବକ୍ସ, ଏତିକି ସାରା ବକ୍ସ ସବୁ ଆସିକି ପହଞ୍ଚି ଯାଇଛି। ତ ମୋତେ ଟିକେ ଆପଣମାନଙ୍କୁ ଦେଖେଇବାକୁ ସୁବିଧା ହେବ। ମୁଁ ଦେଖିବା ପାଇଁକା ବି ମାନେ ସବୁ ଜିନିଷ ଏଠି ଆରେଞ୍ଜ କରିକି ରଖିଦେଇଛି। ଯାହା ଯାହା ମୁଁ ଆଣିଛି ସବୁ ଗୋଟେ ଠି ରଖିଦେଇଛି। 50% ଜିନିଷ ଆସିକି ପହଞ୍ଚିଛି, 50% ଆସିନି। I don't know, maybe ଆସିଯାଇଥିବ। ହଁ, ଗୋଟେ ବଡ଼ ବକ୍ସଟା ଅଛି, ମୁଁ ତାକୁ ଖୋଲିକି ଏପର୍ଯ୍ୟନ୍ତ ଦେଖିନି। ଆପଣଙ୍କ ପାଖ ମାନେ ସାମ୍ନାରେ ହିଁ ସବୁ ଖୋଲା ହେବ। କିନ୍ତୁ ତା ପୂର୍ବରୁ ସାଙ୍ଗମାନେ, ଆପଣଙ୍କୁ ଗୋଟେ ଜିନିଷ କରିବାକୁ ପଡ଼ିବ। ଆପଣମାନେ ସମସ୍ତେ ଜାଣିଛନ୍ତି ସେଇଟା କ'ଣ। ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଟିଲ୍ ନାଉ ସବସ୍କ୍ରାଇବ୍ କରିନାହାନ୍ତି, କାହିଁକିନା ଆପଣଙ୍କୁ ଏମିତି ବହୁତ ସାରା ଭଲ ଭଲ ଭିଡ଼ିଓ ଦେଖିବା ପାଇଁକା ଆଉ ନୋଟିଫିକେସନ୍ ବି ଆସିବା ଦରକାର ନା, ନହେଲେ ଆପଣମାନେ କେମିତି ଜାଣିବେ? ତ ନୋଟିଫିକେସନ୍ ପାଇବା ପାଇଁକା ଯଦି ଟିଲ୍ ନାଉ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ରେଡ୍ ବଟନ୍ ଅଛି, ସେଥିରେ ଲେଖା ହେଇଛି ସବସ୍କ୍ରାଇବ୍। ଯଦି ସେଇଟା ଗ୍ରେ ହେଇଯାଇଛି ଆପଣଙ୍କର, ତାହେଲେ କିଛି କରିବାର ନାହିଁ। ଯଦି ରେଡ୍ ଟିଲ୍ ନାଉ ଅଛି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ସିଲେକ୍ଟ କରିନିଅନ୍ତୁ। ତା ଦ୍ୱାରା ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଜଲ୍ଦି ଜଲ୍ଦି ଆପଣଙ୍କର ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ ସେୟାର କରିଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଏମିତି ଦେଉଥାନ୍ତୁ। ଠିକ୍ ଅଛି, ତ ଆଉ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁତକ ଅଛି, ମାନେ ଏମିତି ତ ବହୁତ ସାରା ଜିନିଷ ଅଛି, ମୁଁ ଆପଣଙ୍କୁ ଦେଖେଇବି ଗୋଟେ କରିକି, ମାନେ ୱାନ୍ ବାଇ ୱାନ୍ ଦେଖେଇବି। ଲାଷ୍ଟକୁ ରଖିବି ଇରାର ବର୍ଥଡେ ବାଲା ଜିନିଷ, ଯାହା ବି ସବୁ ମୁଁ କିଣିଛି ଇରାର ବର୍ଥଡେ ପାଇଁକା। ଆପଣମାନେ ସମସ୍ତେ ଜାଣିଛନ୍ତି କି ନା କି ଇରାର ବର୍ଥଡେ ଆସୁଛି ବୋଲିକା? ହଁ, ଏଇ ମାସରେ ତାର ବର୍ଥଡେ। ଯଦି ଆପଣମାନେ ଜାଣିନାହାନ୍ତି, ପ୍ଲିଜ୍ ଜାଣି ନିଅନ୍ତୁ ଆଉ ଡେଟ୍କୁ ସେଭ୍ କରିକି ରଖିଦିଅନ୍ତୁ କି ଆଜି ହେଉଛି, ମାନେ ଏଇ ମାସରେ ଇରାର ବର୍ଥଡେ ଆସୁଛି। ଇରାକୁ 4 ବର୍ଷ ହେଇଯିବ ଫାଇନାଲି। ମୋର ଯେଉଁ ଛୋଟ କଣ୍ଢେଇଟା ଜନ୍ମ ହେଇଥିଲା, ତାକୁ ଫାଇନାଲି 4 ବର୍ଷ ହେଇଯିବ। ଆପଣମାନଙ୍କର ଭଲ ପାଇବା ଏମିତି ଥାଉ ମୋ ଝିଅ ଉପରେ, ଏମିତି ଆଶୀର୍ବାଦ ତାକୁ କରୁଥାନ୍ତୁ ଆଉ ତାର ବର୍ଥଡେକୁ ଜମା ବି ଭୁଲିବେନି। ଆଉ କୁଆଡ଼େ ବି ଯିବେନି ତାକୁ ବିନା ୱିଶ୍ କରିକି, ତାକୁ ଆଶୀର୍ବାଦ ନ ଦେଇକି କୁଆଡ଼େ ବି ଯିବେନି। ଠିକ୍ ଅଛି, ତ ତାର ବର୍ଥଡେ ବାଲା ଜିନିଷ ମୁଁ ଲାଷ୍ଟକୁ ଦେଖେଇବି, କାହିଁକିନା ତାକୁ ଫାର୍ଷ୍ଟକୁ ଦେଖେଇକି ମୁଁ ଆପଣଙ୍କର ସେ ଏକ୍ସାଇଟମେଣ୍ଟକୁ ହରାଇବାକୁ ଚାହୁଁନି। ତେଣୁକରି ସେଇଟା ସବୁବେଳେ ରହିବ ଲାଷ୍ଟକୁ। ତ ଏବେ ମୁଁ ଦେଖେଇ ଦେଉଛି କ'ଣ କ'ଣ ଆସିଛି। ସେଦିନ thanks giving ହେଇଥିଲା ଗୁରୁବାର ଦିନ। ଆପଣମାନଙ୍କୁ ଯେମିତି କହିଥିଲି, ଗୁରୁବାର ଦିନ thanks ଗିଭିଂରେ କିଛି କିଣା ହେଇପାରିନଥିଲା, କାହିଁକି ନା ଛୁଟି ଥିଲା ସେଦିନ, ସବୁ ଦୋକାନ ବଜାର ବନ୍ଦ ଥିଲା। ତ ସେଥିପାଇଁକା ଏଇଟା ସବୁବେଳେ ଚେଞ୍ଜ ହୁଏ ୟାଙ୍କର ପଲିସି। ମୁଁ ଯେବେ ଆସିଲି thanks ଗିଭିଂକୁ, ଦୋକାନ ଖୋଲା ଥିଲା, ମାନେ ପୁରା ଦିନ ଯାକ ବନ୍ଦ ରହିବ। ସନ୍ଧ୍ୟା 5ଟା ବେଳ ଠାରୁ ସବୁ ଦୋକାନ ଖୋଲିବ ଆଉ ଅଲଗା ପ୍ରକାର ସମସ୍ତେ ଲାଇନରେ ଥାଆନ୍ତି, କାହିଁକି ନା ଗୋଟେ କୁପନ୍ ମିଳେ। ମାନେ ଯେଉଁ ଫର୍ଷ୍ଟ 10 ଜଣ ଯିବେ ତାଙ୍କ ପାଇଁ ଗୋଟେ କୁପନ୍, ଯେଉଁମାନେ ଫାର୍ଷ୍ଟ ତାପରେ 20 ଜଣ ଯିବେ ତାଙ୍କ ପାଇଁ ଗୋଟେ କୁପନ୍। ଆଉ ତାଙ୍କୁ ସବୁ ସେ ଯେଉଁ ଡିଲ୍ରେ ଯେଉଁ ଜିନିଷ ଥାଏ ନା, ସେ ସବୁ ଜଲ୍ଦି ସରିଯାଏ। ତେଣୁ ଯେଉଁ ସାଙ୍ଗମାନେ ସବୁ ଲାଇନରେ ଲଗେଇଥାନ୍ତି, ତାଙ୍କୁ ଯାଇକି ବହୁତ ସାରା ଜିନିଷ ବହୁତ ଭଲ ଡିଲ୍ରେ ମିଳିଯାଏ। କିନ୍ତୁ ଆମେମାନେ ଲାଇନରେ ଗଲାବେଳକୁ ଆମେ 500 700 ପଛରେ ଥାଉ, ତେଣୁକରି ଆମକୁ କିଛି ବି ଡିଲ୍ ମିଳେନି। ହଁ, ଛୋଟକାଟ କିଛି ଗୋଟେ ଡିଲ୍ ମିଳିଯାଏ, ଯେଉଁଟା ବହୁତ ବଲ୍କ ଆମାଉଣ୍ଟର ଥାଏ, ସେଟା ମିଳେ। ତ ତେଣୁକରି ସାଙ୍ଗମାନେ, ମୁଁ ଦେଖେଇ ଦେଉଛି ମୁଁ କ'ଣ କ'ଣ ଆଣିଛି। ଏଇଟା ହେଉଛି ଆସିଛି କୋଲ୍ସରୁ, ଆସିଛି ଟାର୍ଗେଟରୁ। ମୁଁ ସେଦିନ ଫାର୍ଷ୍ଟ ଯାଇଥିଲି ଟାର୍ଗେଟ, ତ ଟାର୍ଗେଟର ଜିନିଷ ଆପଣଙ୍କୁ ଦେଖେଇ ଦେଉଛି। ଟାର୍ଗେଟର କ୍ଲଦିଂ ଆଇଟମ୍ ମୋତେ ବହୁତ ପସନ୍ଦ। ଟାର୍ଗେଟ ହେଉଛି ଟିକେ ମାନେ Walmart, Target kind of similar, କିନ୍ତୁ ଟାର୍ଗେଟରେ ଟିକେ ଭଲ ଜିନିଷ, ଭଲ କ୍ୱାଲିଟିର ଜିନିଷ ମିଳେ। ତ ଏଇଟା ଗୋଟେ ଦେଖନ୍ତୁ, ଫର୍ଷ୍ଟ ହେଉଛି ଏଇଟା। ଏଇଟା ହେଉଛି ଗୋଟେ ଟିସ୍ ଆଉ ଏଇଟା ହେଉଛି ୟୁନିକର୍ନ ବାଲା ଟିସ୍। ମୋ ଝିଅର ଫେଭରେଟ୍ ହେଉଛି ୟୁନିକର୍ନ। ଯେଉଁ ସାଙ୍ଗମାନେ ଜାଣିନାହାନ୍ତି, ମୁଁ କହିଦେଉଛି ଆଉ ଥରେ। ଆଉ ଏଇଟା ହେଉଛି 5T। ଦୋ କି ଇରାକୁ ଏବେ 3 ବର୍ଷ, ମୁଁ ତାକୁ ସବୁବେଳେ ମାନେ 5T ହିଁ, ମାନେ ଟିକେ ବଡ଼ ସାଇଜ୍ କରିକି ପିନ୍ଧାଏ। 5 ବର୍ଷର ଡ୍ରେସ୍ ଏଇଥିପାଇଁ ପିନ୍ଧଉଛି, ସେ ଟିକେ ଲମ୍ବା ଅଛି ଆଉ ତାକୁ ଲଙ୍ଗରେ ହେଇଯିବ, ଆଉ କିନ୍ତୁ ଦେହଟା ବହୁତ ଢିଲାରେ, ସେଥିପାଇଁ ମୁଁ କିଛି କରିପାରିବିନି। ଆଉ ଏଇଟା ହେଉଛି କ୍ୟାଟ୍ ଆଣ୍ଡ ଜ୍ୟାକ୍ର। ଏଥିରେ ସବୁ ଡିଲ୍ରେ ମିଳିଛି। ମୁଁ କାହାର ପ୍ରାଇସ୍ କହିବିନି, କାହିଁକି ନା ଏସବୁ ଯାକ ବହୁତ ଭଲ ଡିଲ୍ରେ ଥାଏ, ମାନେ ଏମିତି ଗୋଟେ ଗୋଟେ ଡଲାର ଡିଲ୍ରେ ମୋତେ ମିଳିଛି। କିନ୍ତୁ ଲାଷ୍ଟ ଟାଇମ୍ ମାନେ ଏଇ ବର୍ଷ, ହଁ, ଆର ବର୍ଷ ମୁଁ ଟାର୍ଗେଟରୁ କିଛି ମଗେଇ ନଥିଲି, କିନ୍ତୁ ଟାର୍ଗେଟ ବି ବହୁତ ବଢ଼ିଆ ଡିଲ୍ ଥିଲା। ଏଥରକ ଏତେଟା ଡିଲ୍ ନାହିଁ, କିନ୍ତୁ କିଛି ଗୋଟେ ଅଫର୍ ମିଳିଛି। ଆଉ ମୋତେ ତ ବଲ୍କରେ କିଣିବାର ଥାଏ, ମୋ ଛୁଆ ସ୍କୁଲ ଯାଉଛି। ଆଉ ଗୋଟେ ସିମିଲାର ଗୋଟେ ହ୍ୱାଇଟ୍ କଲର୍ ଟପ୍, ଏଇଟା ବି ଦେଖିପାରୁଥିବେ। ଏଇଟା ବି 5T, କିନ୍ତୁ ଏଇଟା ଟିକେ ବଡ଼ ଅଛି, ତ ଏଇଟାକୁ ସେ ଆର ବର୍ଷକୁ ପିନ୍ଧିପାରିବ, ଏ ବର୍ଷ ନହେଲେ ଆର ବର୍ଷ ପିନ୍ଧିପାରିବ। ସେଇଟା କିନ୍ତୁ ଏ ବର୍ଷ ପିନ୍ଧେଇବି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। କାହାର ପ୍ରାଇସ୍ କ'ଣ, ପ୍ରାଇସ୍ କହିଲେ ଏମିତି ବହୁତ ଅଧିକା ହେବ, ମୋର ମନେ ବି ନାହିଁ କାହାକୁ, ମାନେ ସେ ଡିଲ୍ରେ ସବୁ ଥାଏ ନା। ଏଇଟା ବି ଗୋଟେ ଆଣିଛି, ଏଇଟା ବି ଦେଖନ୍ତୁ 5T। ଆଉ ଏଇଟା ବି ସେ କ୍ୟାଟ୍ ଆଣ୍ଡ ଜ୍ୟାକ୍, ଟାର୍ଗେଟରେ କ୍ୟାଟ୍ ଆଣ୍ଡ ଜ୍ୟାକ୍ ହିଁ ମିଳେ, ମାନେ ଭଲ ଥାଏ। ସେମ୍ ଟି ସବୁ ଗୋଟେ ପ୍ରାଇସ୍ରେ ମୁଁ ଆଣିଛି। ଏଇଟା ଦେଖନ୍ତୁ, ଏଇଟା 40ଟା ଆଣିଛି, କାହିଁକିନା ମୋତେ ଲାଗିଲା ଟିକେ ତାକୁ ହବ ବୋଲିକା। ଆଉ ଗୋଟେ ଆଣିଛି ଜଗର ପ୍ୟାଣ୍ଟ, ଏଇଟା ଭିତରେ ଦେଖିପାରୁଥିବେ ଫ୍ଲିସ୍ ପୁରା, ଆଉ ବହୁତ ହି ବହୁତ ହି କଜି ରହିବ। ମୋତେ ଲାଗୁଛି ଜିନ୍ସ ଫିନ୍ସ ଅପେକ୍ଷା ଏଇଟା ସେ ସ୍କୁଲ ପିନ୍ଧିକି ଯାଇପାରିବ ଟିକେ କମ୍ଫର୍ଟ ହେଇକି। ଏଇଟା ଗୋଟେ ଆଣିଛି। ଆଉ ଗୋଟେ ଜିନ୍ସର ପ୍ୟାଣ୍ଟ ଆଣିଛି, ଦେଖନ୍ତୁ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା କ୍ଲିୟରାନ୍ସରେ $5 ଥିଲା, କାହିଁକିନା ଏବେ ସମର ଜିନିଷ ସବୁ କ୍ଲିୟରାନ୍ସରେ ମିଳିବ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଆଣିଲି। ଆଉ ଆଣିଲି ଏଇଟା ଗୋଟେ ତାର କ'ଣ ସେଟା ଯେଉଁ ଖ୍ରୀଷ୍ଟମାସ ଡ୍ରେସ୍, ଏଇଟା ଗୋଟେ ପେୟାର ଏମିତି ଫ୍ଲିସ୍ର। ମୁଁ ତାର ଫ୍ଲିସ୍ର ଆଣିନଥିଲି ନାଇଟ୍ ଡ୍ରେସ୍ କହିକି, ଏଇଟା ଗୋଟେ ନେଇ ଆସିଲି। ଏଇଟା କିଛି ବି ଏତେ ଡିଲ୍ରେ ନଥିଲା। ଆଉ ଏଇଟା ହେଉଛି ପୁରା ଫ୍ଲିସ୍ର, ପୁରା ଫ୍ଲିସ୍, ପୁରା କଜି କଜି ବାଲା। ତ ଏଇଟାକୁ ସେ ପିନ୍ଧିବ ଖ୍ରୀଷ୍ଟମାସ ଡେ, ଯେଉଁ କ'ଣ ମାନେ ଖ୍ରୀଷ୍ଟମାସ ଇଭିନିଂରେ ପିନ୍ଧିବ। ଆଉ ହଁ, ସବୁ ଆଣିଲି ଇରାର, ମୋର ହେଉଛି ଗୋଟାଏ ଆଣିଛି। ଏଇଟା ଡିସ୍ ମାନେ ଯେଉଁ ଥିଲା କ୍ଲିୟରାନ୍ସରେ, ଏମିତି ଗୋଟେ ପୁରା ଫୁଲ୍ ଡ୍ରେସଟା ଡେଲିଭର ଟାଇପ୍ର। ଦେଖିକି ଆପଣମାନେ କହିବେ କେମିତି ଲାଗୁଛି, ଆଉ ଆପଣମାନେ କହିବେ ଯେ ୟା ଭିତରୁ ସବୁଠୁ କେଉଁଟା ଆପଣଙ୍କୁ ଭଲ ଲାଗିଲା। ମାନେ ଇରାର ଅଛି, ମୋର ଅଛି, ପଣ୍ଡାବାବୁଙ୍କର ଅଛି, ଆପଣ କହିପାରିବେ କେଉଁଟା ଭଲ ଲାଗିଲା। ତାକି ଆପଣମାନଙ୍କର କ'ଣ ନା ଗୋଟେ ଜିନିଷଟା ଦେଖିଲେ ଖାଲି ଆପଣ ଏନ୍ଜୟ କରୁନାହାନ୍ତି, ଆପଣ ସେଥିରେ କିଛି କଣ୍ଟ୍ରିବ୍ୟୁଟ୍ ବି କରୁଛନ୍ତି। ମୋତେ ବି ଜଣାପଡ଼ିବ ଯେ ଏଇଟା ବହୁତ ଭଲ ହେଇଛି, ମୁଁ ନେକ୍ସଟ ଟାଇମ୍ ସେଇଟା କିଣିବା ପାଇଁକା ଟ୍ରାଏ କରିବି। ମାନେ ବୁଝିପାରିଲେ ନା? ତ ଆପଣ କେଉଁଟା ବହୁତ ଖରାପ ଲାଗିଲା ସେଇଟା ବି କହିଦେବେ, ମୁଁ କିଛି ବି ମାଇଣ୍ଡ କରିବିନି। ତ ଏଇଟା ଗୋଟେ ଦେଖନ୍ତୁ ପୁରା ଲଙ୍ଗର, ଆଉ ଏଇଟା କେବଳ ଶୀତ ଦିନେ ପିନ୍ଧି ହେବ, ଟିକେ ଫ୍ଲିସ୍ ରହିଛି ଭିତରେ, ଏଇଟା ଖରାଦିନେ ଜମା ପିନ୍ଧି ହେବନି। ତ ଏଇଟାକୁ ମୁଁ ଭାବିଛି ଧୋଇକିରି ପିନ୍ଧିବା ଷ୍ଟାର୍ଟ କରିଦେବି। ଏଇଟା ମୋତେ $6 ମିଳିଲା, ଦୋ କି ୟାର ପ୍ରାଇସ୍ ହେଉଛି $20, ମୋତେ $6 ମିଳିଲା। ମୁଁ କହିଦେଲି କାହିଁକିନା ଏଇଟା କ୍ଲିୟରାନ୍ସରେ ଥିଲା। ତ ଟାର୍ଗେଟରୁ ଏତିକି ସାଙ୍ଗମାନେ, ଏତିକି ଟୋଟାଲ। ଓ ସରି, ପିଲୋ ବି ମୁଁ ଦେଖେଇ ଦେଉଛି। ହଁ, ଏତିକି ୟାକୁ ରଖିଦେବା, ତାକି ଆଉ କାହା ସାଙ୍ଗେ ମାନେ ମିକ୍ସ ହେବନି। ମୁଁ ୟାକୁ ରଖିଦେଉଛି ଏମିତି। ୟାକୁ ସବୁ ଆଜି ପକେଇବି ମୋ ମେସିନ୍ରେ, ତାକୁ ଧୋଇକି ତାକୁ ପିନ୍ଧେଇବା ପାଇଁକା। ତାପରେ ମୁଁ ଗଲି ତାପରେ ଗଲି କୋଲ୍ସରୁ ଆସିଛି ଏତିକି, ମୁଁ ଦେଖେଇ ଦେଉଛି କ'ଣ କ'ଣ ଅଛି ଆ ଦେହରେ। ସେଇ ମେନଲି କ୍ଲଦିଂ ଆଇଟମ୍ ହିଁ ମୁଁ ଯେଉଁଥିପାଇଁକା ଯାଇଥିଲି। ଆକ୍ଚୁଆଲି କୋଲ୍ସ ଡିଲ୍ରେ ବହୁତ ଭଲ ଭଲ ସୁଜ୍ ଥିଲା, କିନ୍ତୁ ମୁଁ କିଛି ବି କିଣିଲିନି। ମୋତେ ବହୁତ ଖରାପ ଲାଗିଲା, କାହିଁକିନା ଯେଉଁ ଗୁଡ଼ାକ ଡିଲ୍ରେ ଥିଲା, ସେ ଯେଉଁ ମ୍ୟାଡ଼ାମ୍ ଥିଲେ କାଉଣ୍ଟରରେ ନା, ସେ ପୁରା ଚିଡ଼ିକି ରାଗିକି ଥିଲେ। ମାନେ ଆପଣ ବୁଝିପାରୁଥିବେ thanks ଗିଭିଂରେ ମାନେ କେତେ କେଡ଼େ ବଡ଼ ଭିଡ଼ ଥାଏ। ମାନେ ମୁଁ ଛିଡ଼ା ହେଇଛି ନିଜେ ଦେଢ଼ ଘଣ୍ଟା ଲାଇନ୍ରେ କୋଲ୍ସରେ, ମୁଁ କେବଳ ସେ ସୁଜ୍ ପାଇଁକା ହିଁ ଛିଡ଼ା ହେଇଥିଲି। କିନ୍ତୁ ଲାଷ୍ଟକୁ ଜଣାପଡ଼ିଲା ଯେ ସେଇଟା ବିଲକୁଲ ଡିଲ୍ରେ ନାହିଁ। ତ ମୁଁ ତାକୁ କହିଲା ଯେ ଡିଲ୍ରେ ନାହିଁ, ସେଠୁ ହଟେଇ ଦେବା କଥା ନା, ଡିଲ୍ ଜାଗାରେ ଯେଉଁଠି ରଖିଛନ୍ତି ଆପଣ ଏଥିରେ ବି ଦେଖାଉଛନ୍ତି ଡିଲ୍ ଅଛି ବୋଲିକା। ସେଠୁ କହିଲେ କି ନାଇଁ ନାଇଁ, ଏଇଟା ଡିଲ୍ରେ ନାହିଁ। ତ ମୋତେ ଆଉ ଝଗଡ଼ା କରିବାକୁ ମୋ ପେସେନ୍ସ ନଥିଲା। ତ ହଁ, ମୁଁ ଦେଖେଇ ଦେଉଛି। ଆଉ ଏଥିରେ ଅଛି ଇରାର ଗିଫ୍ଟ, ଯେଉଁଟାକି ମୁଁ ନେଇ ଆସିଛି ଇରା ତାର ବର୍ଥଡେକୁ ତାକୁ ଗିଫ୍ଟ କରି, ସେଇଟା ବି ମୁଁ ଦେଖେଇଦେବି ଆପଣଙ୍କୁ। ଏଇନା ସେ ଛୋଟ ଅଛି, ସେ ଥୋଡ଼ି ନା ଜାଣୁଛି ତାକୁ ତା ଗିଫ୍ଟ ତାକୁ ମୁଁ ଆଗରୁ ଦେଖେ, ସେତେବେଳେ ତାକୁ ଦେଖି ସରପ୍ରାଇଜ୍ କହିଦେଲେ ସେ ଖୁସି ହେଇଯିବ। ଏଇଟା ହେଉଛି ଗୋଟେ ପ୍ୟାଣ୍ଟ। ଆଉ ସାଙ୍ଗମାନେ, ମୁଁ କ'ଣ କହିବି, ତ ଯେତକ ସବୁ ଡ୍ରେସ୍ ମୁଁ ଆଣିଛି ନା, ପୁରା କ'ଣ जो दिल में पत्थर रख के बोलना पड़ता है, ମାନେ ଯେଉଁ ପୁରା ଲିଟରାଲି ସେ ୱାର୍ଡ। ଏଥିରୁ 90% କ'ଣ ଟାର୍ଗେଟ ଯେଉଁଟା ଦେଖିଲେ, ଏଟା ଯେଉଁଟା ଦେଖିଲେ ନା, ସବୁ ଯାକ ଲେଖା ହେଇଥିବ ମେଡ୍ ଇନ୍ ଇଣ୍ଡିଆ। କିନ୍ତୁ ଇଣ୍ଡିଆରେ ଏମିତି କ୍ୱାଲିଟିର ଜିନିଷ ମୋତେ କେଉଁଠି ବି ମିଳେନି, କେଉଁଠି ମାନେ ପୁରା ଲେଖା ହେଇଥିବ ମେଡ୍ ଇନ୍ ଇଣ୍ଡିଆ। ମୁଁ ବହୁତ ଖୁସି ଲାଗେ ତାକୁ ଦେଖିଲେ କି ଇଣ୍ଡିଆର ଜିନିଷ ଏଇଠି ଆସୁଛି, କିନ୍ତୁ ଇଣ୍ଡିଆରେ ବି ଟିକେ କ୍ୱାଲିଟି ବାଲା ଜିନିଷ ବିକିବା କଥା। ଆମାଜନରୁ ମଗାନ୍ତୁ, ଦୋକାନକୁ ଯାଆନ୍ତୁ, ଏମିତି କ୍ୱାଲିଟିର ଜିନିଷ ମିଳିବନି। ହଉ, ମୁଁ ଦେଖେଇ ଦେଉଛି। ଏଇଟା ଗୋଟେ ଆଣିଲି ପ୍ୟାଣ୍ଟ, କୋଲ୍ସରେ କିଛି ବି ଡିଲ୍ ନଥିଲା ସାଙ୍ଗମାନେ, ମୁଁ କହିଦେଉଛି। ଏଗୁଡ଼ାକ ମୁଁ ଆଣିଛି। ଆଉ ଏଇଟା ବି ଗୋଟେ ଆଣିଛି ଥର୍ମାଲ, କିନ୍ତୁ ଥର୍ମାଲଟା ଟିକେ ଭଲ କ୍ୱାଲିଟିର ମୋତେ ମିଳିଛି। ଏଇଟା ଦେଖନ୍ତୁ, ସେ ଇରା ପାଇଁକା। ଇରାର ଏଇ କଲର୍ଟା ଜମା ବି ନଥାଏ, ମାନେ ବ୍ଲୁ କଲର୍ ତାର ବିଲକୁଲ ନଥାଏ। ଆଉ ଏତେ ବଢ଼ିଆ ବଢ଼ିଆ ପ୍ୟାଣ୍ଟ ମୋତେ ମିଳିଛି, ଦେଖନ୍ତୁ, ଉପରଟା ପୁରା ଫ୍ଲିସ୍ରେ, ଆପଣଙ୍କୁ ଜାଣିପାରୁଥିବେ ନା, ପୁରା ଭେଲଭେଟ୍ କପଡ଼ାର ପ୍ୟାଣ୍ଟ ଏଇଟା।
ତ ଏଇଥିରୁ ଏଇ ପ୍ୟାଣ୍ଟରୁ ମୁଁ ବୋଧେ 2ଟା ଆଣିଛି। ହଁ, 2ଟା ଆଣିଛି। ଦେଖନ୍ତୁ, ତାର ହିଁ ମେନ୍ ସପିଂ ମୁଁ ଆପଣଙ୍କ ଆଗରେ ସବୁ ଖୋଲିକି ଦେଖାଉଛି। ଏଇଟା ବି ତାର ଗୋଟେ ଟପ୍ଟେ ମଷ୍ଟର୍ଡ଼ ୟେଲୋର। ମୋର ଏଇଟା ତ ଫେଭରେଟ୍, ଦେଖିଥିବେ ଆପଣମାନେ ସମସ୍ତେ। ଆଉ ତାର ଟିକେ ପ୍ୟାଟର୍ନ ଭଲ ଅଛି। ଏଇଟା ଆଣିଲି। ହଁ, ମୋ ପାଇଁକା ବି ଜିନିଷ ଆଣିଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ମୋତେ ଡିଲ୍ରେ ମିଳିଲା, ନାଇନ୍ ୱେଷ୍ଟର ଟପ୍ଟେ ଏମିତି। ଆଉ ଏତିକି ହାତ ବାଲା, ଏତିକି ହାତ ବାଲା କାହିଁକି ଜାଣି ମୋର ବି କରେଣ୍ଟ ଫେଭରେଟ୍ ହେଇଯାଇଛି, ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ ପ୍ୟାଣ୍ଟ। ଏଗୁଡ଼ାକ ବହୁତ ଶସ୍ତା ଥିଲା, 3-4 ଡଲାରରେ ଥିଲା ସେଠି। ମାନେ ମୋର ଯେଉଁଟା ଆଣିଛି, ମୋର ସେଇଟା ଆଣିଛି 4 ଡଲାର, ଏଇଟା ବି ଆଣିଛି 4 ଡଲାରରେ ପ୍ୟାଣ୍ଟଟା। ତ ଏଇଟା ଗଲା କୋଲ୍ସରୁ। କୋଲ୍ସରୁ ଏତିକି ହିଁ ଡ୍ରେସ୍ କିଣା ହେଇଛି। ଆଉ ଗୋଟେ କ'ଣ ସେ ଦେଇଛି କୋଲ୍ସ କ୍ୟାସ୍ ପାଇଁକା। ମୁଁ ତ ଆଉ ଥରେ କିଣିବାକୁ ତ ଯାଉନି, ତେଣୁ କରିକି ଦେଖେଇ ଦେଉଛି ଇରାର ଯେଉଁ ଗିଫ୍ଟ ଆଇଟମ୍। ଏଇଟା ଗୋଟେ ମୁଁ ଆଣିଛି କିଚେନ୍ ସେଟ୍, ପିଜା ଫିଜା ଦେଖାଯାଉଥିବ ଆପଣମାନଙ୍କୁ। ଏଇଟା ହେଉଛି ତାର ବର୍ଥଡେର ଗିଫ୍ଟ। ଆଉ ଗୋଟେ ଅଛି, ଆଉ ଗୋଟେ ଏଇଟା ହେଉଛି ସପିଂ କାର୍ଟ। ଏଇ ଦୁଇଟାକ ତାର ଏବେ ଇଣ୍ଟରେଷ୍ଟ ଅଛି, ଏଇଥିରେ ହିଁ ସେ କରିବ। ଆଉ ବଡ଼ ହେଲେ ଥୋଡ଼ି ନା ଆଦେହରେ ଖେଳିବ। ତ ଗଲା କ'ଣ କ'ଣ ଟାର୍ଗେଟ ଗଲା। ସୋ ୟେସ୍ ଫ୍ରେଣ୍ଡ, ସରି, ମୋର ସରିଗଲା ବ୍ୟାଟେରୀ, ମାନେ କ୍ୟାମେରାରୁ ବ୍ୟାଟେରୀର ଚାର୍ଜ ସରିଗଲା। ମୁଁ କ'ଣ କହୁଛି, ତ ଆପଣମାନଙ୍କୁ ଦେଖେଇଲି ଟାର୍ଗେଟ ଆଉ କୋଲ୍ସ। ତ ଏତକ ଥିଲା ଟାର୍ଗେଟ ଆଉ କୋଲ୍ସର। ତାପରେ ଗଲି ୱାଲମାର୍ଟ, କାହିଁକିନା ୱାଲମାର୍ଟରେ ଗଲାବେଳେ ମୁଁ ଦେଖିକି ଯାଇଥିଲି ଏଇ ପ୍ରାଣୀକୁ, ଏଇ ପ୍ରାଣୀକୁ ନେଇକି ପଳେଇ ଆସିଲି ପୁଣି। ତାପରେ ଏଇଟା ହେଉଛି ଗୋଟେ ଇନଷ୍ଟା ପଟ୍। ଏଥିରେ ବହୁତ, ଏଇଟା ହେଉଛି ମାନେ କ'ଣ 7 ଇନ୍ 1, ଆଉ ଏଇଟା ହେଉଛି 8 କ୍ୱାର୍ଟର। ମୋତେ ମିଳିଲା ଏଇଟା 59.99 ଡିଲ୍ରେ ଥିଲା ବୋଲିକି। ଏଇଟା କେବଳ ୱାଲମାର୍ଟରେ ଥିଲା, ହେଉଛି ସବୁଠୁ ଚିପେଷ୍ଟ ପ୍ରାଇସ୍ରେ। କୋଲ୍ସରେ ଥିଲା 79.99, ଆଉ କେଉଁଠି କେଉଁଠି ଥିଲା, ଜେସିବିରେ ଥିଲା, କିନ୍ତୁ ମୋତେ ଏଇଟା ମିଳିଲା ଆଉ ୱାଲମାର୍ଟରେ ଠିକ୍ ପ୍ରାଇସ୍ରେ। ମୁଁ କିନ୍ତୁ 6 କ୍ୱାର୍ଟଟା ଖୋଜୁଥିଲି, ମୋତେ 8 କ୍ୱାର୍ଟଟା ଟିକେ ବଡ଼ ଲାଗୁଛି। ଏଥିରେ ଆପଣ ସବୁ କିଛି କରିପାରିବେ। ମାନେ ମୁଁ ଯେତିକି ଜାଣିଛି, ଆମର ମାନେ ଏଠି ଆମେରିକାନ ମାନେ କ'ଣ ଏଥିରେ ବହୁତ ବଡ଼ ସୁପ୍ ବନାନ୍ତି କି କ'ଣ କରନ୍ତି, ସେମାନଙ୍କର କିଛି ଗୋଟେ ଆଇଟମ୍ ବନାନ୍ତି ଏଥିରେ। ମୁଁ ଜାଣିଛି ଆମର ଯେଉଁ ଇଣ୍ଡିଆନ୍ ଫ୍ରେଣ୍ଡସ୍ ଅଛନ୍ତି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ ଇନଷ୍ଟାପଟ୍ କିଣିଛି, ୟା ଆଗରୁ ମୋ ପାଖେ ନଥିଲା। ସବୁ ସାଙ୍ଗମାନେ କହିଛନ୍ତି ଏଇଟା ହେଉଛି ଇଲେକ୍ଟ୍ରିକ୍ କୁକର୍ ଟାଇପ୍ର, ମାନେ ପ୍ରେସର କୁକର୍ ଯେମିତି ସେମିତି। ତ ଏଥିରେ ଆପଣ ମଟନ୍ ବି ବନେଇ ପାରିବେ, ରାଇସ୍ ବି ବନେଇ ପାରିବେ, ନହେଲେ କ'ଣ ବନେଇ ପାରିବେ, ଯେଉଁ ବିରିୟାନୀ ବି ବନେଇ ପାରିବେ। ତ ଶୁଣିକି ମୁଁ ନା ଆଣିଛି ଫାର୍ଷ୍ଟ ଟାଇମ୍ ପାଇଁକା, ଟ୍ରାଏ କରିବି, ଦେଖିବି କେମିତି ଲାଗୁଛି, ତାପରେ ଆପଣଙ୍କୁ ଜଣେଇବି, ଠିକ୍ ଅଛି। ଏଇଟା ହେଉଛି ଇନଷ୍ଟାପଟ୍, ଆଉ ଏଇଟା ମୋତେ ମିଳିଛି 59.99। ବହୁତ ଓଜନ, ଏଇଟା ଇଲେକ୍ଟ୍ରିକ୍ ବାଲା। ଏଇଟାକୁ ରଖିଦେବା ସାଇଡ଼୍ରେ। ହଉ, ତାପରେ କ'ଣ କିଣିଲି? ତାପରେ କିଣିଲି, ପଣ୍ଡା ବାବୁ କିଣିଲେ DSW। ଏଇଟା ପଡ଼ିଗଲା, ଗୋଟେ ସେକେଣ୍ଡ। DSWରୁ ସେ ଜୋତା କିଣିଛନ୍ତି। DSWରେ ଆପଣମାନଙ୍କୁ ଯେମିତି ଦେଖେଇଥିଲି ଲାଷ୍ଟ ଟାଇମ୍, ନାନୀ ମୋତେ ଗୋଟେ ବ୍ୟାଗ୍ ଗିଫ୍ଟ କରିଥିଲେ। ତ ବହୁତ ଭଲ ମାନେ ବ୍ୟାଗ୍ ସବୁ ଭଲ ଡିଲ୍ରେ ମିଳେ। ଆଉ ସେଦିନ ବି ଥିଲା ଡିଲ୍ ଗୋଟେ, ମାନେ ଯେକୌଣସି ଜିନିଷ କିଣିବେ 25% ଅଫ୍ ଥିଲା ତା ଉପରେ। ଆଉ ଯଦି ଆପଣ 49 ଡଲାରରୁ ଅଧିକା କିଣୁଛନ୍ତି, ଆପଣଙ୍କୁ ଗୋଟେ ୱିକେଣ୍ଡର ବ୍ୟାଗ୍ଟେ ଫ୍ରି ମିଳୁଥିଲା। ତ ମୁଁ କିଛି ମଗେଇନି, ପଣ୍ଡା ବାବୁ ତାଙ୍କର ଜୋତାଟା ମଗେଇଲେ। ଏଇଟା ଆସି ପହଞ୍ଚିଛି, କିନ୍ତୁ ସେ ୱିକେଣ୍ଡ ବ୍ୟାଗ୍ଟା ଆସି ପହଞ୍ଚିନି, ତାକୁ ଦେଖିବାକୁ ପଡ଼ିବ କେଉଁଦିନ ଆସିକି ପହଞ୍ଚିବ। ମାନେ ସେଇଟା ବି ସେମ୍ ପ୍ରାଇସ୍ ନେଇକି ଲାଷ୍ଟ ମୋମେଣ୍ଟରେ ତାକୁ ପୁରା ମାନେ କ'ଣ ଡିସକାଉଣ୍ଟ କରିଦେଉଥିଲା, ତାକୁ ସେ ବ୍ୟାଗ୍ଟାକୁ ଦେଇଦେଉଥିଲା। ମାନେ ତାର ଏମିତି କିଛି ପଲିସି ଥିଲା। ତ ଏଇ ଜୋତାଟା ପଣ୍ଡା ବାବୁ କିଣିଛନ୍ତି। ସବୁବେଳେ ସବୁ ସାଙ୍ଗମାନେ କୁହନ୍ତି କି ଚିନ୍ମୟୀ, ତମେ ନିଜ ପାଇଁକା କିଣୁଛ, ପଣ୍ଡା ବାବୁଙ୍କ ପାଇଁକା କିଛି ନାହିଁ। ପଣ୍ଡା ବାବୁ ଏଥରକ ନିଜେ ଅବତାରକୁ ଓହ୍ଲେଇଛନ୍ତି, କାହିଁକିନା ସିଏ କୌଣସି ଜିନିଷକୁ ପସନ୍ଦ କରନ୍ତିନି କିଣିବା ପାଇଁକା। ମାନେ ସେ କହିବେ ମୋର ଦରକାର ହେଲେ କିଣା ହବ, ମାନେ ଅଫର୍ ବାବରେ କିଣିବା ସେ ବିଶ୍ୱାସ କରନ୍ତିନି। ମୁଁ କିନ୍ତୁ ବିଶ୍ୱାସ କରେ, ମାନେ ପଇସା ବଞ୍ଚେଇବା ପାଇଁକା। କିନ୍ତୁ ପଣ୍ଡାବାବୁ କହନ୍ତି, ମୁଁ ଜାଣିଛି ତୋର ଗୁଣ, ତୁ ଅଫରରେ କିଣିବୁ, ପୁଣି ତାପରେ କହିବୁ କି ପୁଣି ଯିବି କିଣିବି। ତ ସେଇଥିପାଇଁ ସେ କୁହନ୍ତି କି ଅଫର୍ ଉପରେ କିଛି କିଣା ହବନି। ଏଇଥର କିନ୍ତୁ ପଣ୍ଡାବାବୁ କିଣିଛନ୍ତି, ଏଇଟା ଗୋଟେ କିଣିଛନ୍ତି। ଦେଖନ୍ତୁ, ଏଇଟା ମୁଁ ଚଏସ୍ କରିଛି ଅଲିଭ୍ କଲର୍ର ଜୋତା, ଆଉ ଏଇଟା ଅଛି ସୌକନି କମ୍ପାନୀର। ତ ଏଇ ଜୋତାଟାକୁ ପଣ୍ଡା ବାବୁ ଅର୍ଡ଼ର କରିଛନ୍ତି। କେମିତି ଲାଗୁଛି ସାଙ୍ଗମାନେ ପ୍ଲିଜ୍ କହିବେ, ମୋତେ ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଇଟା ତାଙ୍କର ରନିଂ ସୁଜ୍, ଯଦି ମାନେ ସେ ରନିଂ କରିପାରିବେ। ଆଉ ଏଇଟା ହେଉଛି ସ୍ଲିପ୍ ଅନ୍ ବି, ମାନେ ଦେଖିପାରୁଥିବେ। ଭଲ ଲାଗୁଛି ମୋତେ ଏଇ ଜିନିଷଟା। ଦେଖାଯାଉ ପଣ୍ଡାବାବୁ ପିନ୍ଧିକି କହିବେ କେମିତି ଲାଗୁଛି। ଆଉ ସେ ବ୍ୟାଗ୍ ଆସିନି, ତା ଦେଖିବା। ଆଉ ଗୋଟେ ବଡ଼ ଗୋଟେ ବକ୍ସଟା ଅଛି, ତାକୁ ବି ଦେଖିବା ତା ଦେହରେ କ'ଣ ଅଛି।
ତାପରେ ଅର୍ଡ଼ର କଲି ମୁଁ ଆମାଜନରୁ। ଆମାଜନରୁ ଆକ୍ଚୁଆଲି ବହୁତ ସାରା ଅର୍ଡ଼ର ହେଇଛି। ମୁଁ ଦେଖାଉଛି ଆପଣଙ୍କୁ କ'ଣ, କାହିଁକିନା ୟାକୁ ଦେଖନ୍ତୁ, ପ୍ୟାକେଜିଂ ବି ଖୋଲା ହେଇନି। ବହୁତ ସାରା ଜିନିଷ ମୁଁ ଅର୍ଡ଼ର କରିଥିଲି ଆମାଜନରୁ, ମାନେ ଗୋଟେ ଗୋଟେ କରିକି ଆସି ପହଞ୍ଚୁଛି। ଆଉ ଗୋଟେ ମେନ୍ ଜିନିଷ ଅର୍ଡ଼ର କରିଛି ନା, ମାନେ ମୁଁ ଏଥରକ ବହୁତ ସାରା ଜିନିଷ ଅର୍ଡ଼ର କରିଛି। ମାନେ ଆମର ବହୁତ ଦିନ ଆଗରୁ ଆସିଯାଇଥିଲା ବ୍ଲାକ୍ ଫ୍ରାଇଡେ ଅଫର୍। ଆପଣମାନେ ଯେମିତି ଦେଖିଲେ, ଯେଉଁ ମ୍ୟାଟ୍ରେସ୍ ଆମର କିଣା ହେଲା, ସେଇଟା 549 ନା କେତେ 69ରେ କିଣା ହେଇଛି। ଡିଲ୍ ଥାଇକି 900 549ରେ କିଣା ହେଲା। ତାପରେ ମାନେ $549ରେ। ଆଉ ମୁଁ ଗୋଟେ କିଣିଲି ଆଇପ୍ୟାଡ଼୍ 8th generation ନା 9 ଜେନେରେସନ୍ ମୁଁ କିଣିଲି। ମୁଁ ଆକ୍ଚୁଆଲି ମାନେ ଇରାର ଗୋଟେ ଥିଲା, ମୋର ଗୋଟେ ଦରକାର କହିକି ମୁଁ ଗୋଟେ କିଣିଲି। କିନ୍ତୁ ଆଇପ୍ୟାଡ଼୍ କିଣିବା ପାଇଁ ନା ପୁରା ନାକ ହେଇଗଲା, କେଉଁଠି ବି ମିଳିଲାନି। ମାନେ କସ୍କୋରେ ନାହିଁ, ମାନେ ଥିଲା ବହୁତ ଜାଗାରେ ଥିଲା, ଏମିତି ୱାଲମାର୍ଟରେ ବି ଥିଲା, ଏଥିରେ ବି ଥିଲା। ସେଥିରେ କ'ଣ ହେଉଛି ନା, ମିଳିଲା ବେଳକୁ ଯାଇକି ଜାନୁଆରୀ ଲାଷ୍ଟ ନା ଫେବୃଆରୀ ଯାଇ ଦେଖୁଛି। ମାନେ ସବୁ ଯାକ ବ୍ୟାକ୍ ଅର୍ଡ଼ରରେ ଚାଲିଛି, କେବଳ ଗୋଟେ ଜାଗା ମିଳିଲା ଆମାଜନ୍। ଦେଖାଯାଉ ଆମାଜନର କେବେ ଆସି ପହଞ୍ଚୁଛି। ତ ସେଇଟା ଗୋଟେ କିଣା ହେଲା। ମାନେ ଆପଣ ଦେଖିପାରୁଥିବେ କେତେ କେତେ ହେଭି ହେଭି ଜିନିଷ କିଣା ହେଇଛି ଏଇଥରକ। ପୁରା ଗୋଟେ ଦିନରେ ବାଇଁ କରିକି ଉଡ଼ିଗଲା ଆମ $2000। ମୁଁ ଦେଖାଉଛି। ଆଉ ପଣ୍ଡା ବାବୁ ଗୋଟେ ମ୍ୟାଟ୍ଟେ ଅର୍ଡ଼ର କରିବେ, ମାନେ ତାଙ୍କର ଥିଲା, ଅର୍ଡ଼ର କରିବାର ଥିଲା। I don't know ସେ ଅର୍ଡ଼ର କରିଛନ୍ତି କି କ'ଣ, କାହିଁକିନା ଏଇ ଯେଉଁ ଜିନିଷ ମିଳୁନଥିଲା କହିକି। ଓ ଆଚ୍ଛା, ତ ସେଥିପାଇଁକା ସେ ଜିନିଷ କିଣିଛନ୍ତି କି କ'ଣ ମୁଁ ଜାଣିନି। ଏଥିରେ ବି ଗୋଟେ ଜିନିଷଟା ଅଛି ଯୋଉଟାକି ମୋ ପାଇଁକା କିଣା ହେଇଛି। ମୁଁ କେତେ ଖୁସି ହେଇଗଲି ତାକୁ ଦେଖିକି। ଏଇଟା ଦେଖନ୍ତୁ, ସେ ପେଟି ଆମାଜନରୁ ଆସିକି ପହଞ୍ଚୁଛି। ମୁଁ ଗୋଟେ ଗୋଟେ କରି କାଢ଼ିକି ଆପଣଙ୍କୁ ଦେଖାଉଛି ତା ଦେହରେ କ'ଣ କ'ଣ ଅଛି। ଏଇଥିରେ କିନ୍ତୁ ଫାର୍ଷ୍ଟ ଅଛି ମୋର ରେ ବ୍ୟାନ୍ର ଚଷମା। ରେ ବ୍ୟାନ୍ର ମୁଁ ରେବ୍ୟାନ୍ ସାଇଟ୍କୁ ଯାଇକି ଅର୍ଡ଼ର କରିଥିଲି ସେମ୍ ପ୍ରାଇସ୍ରେ। କିନ୍ତୁ ମେନ୍ କଥା ହେଲା କ'ଣ ନା, ସେଇଟା ମୋର 2 ଦିନ ପରେ ସେଇଟା ମାନେ ଅର୍ଡ଼ରଟା କ୍ୟାନସଲ୍ ହେଇଗଲା। I don't know ତା ପାଖେ ନଥିଲେ କି କ'ଣ। ପଣ୍ଡା ବାବୁ ଯେମିତି ଅର୍ଡ଼ର କ୍ୟାନସଲ୍ ହେଇ ସାଙ୍ଗେ ସାଙ୍ଗେ ଯାଇକି ଆମାଜନ୍ ଅର୍ଡ଼ର କରିଦେଲେ ସେମ୍ ପ୍ରାଇସ୍ରେ। I don't know, ମୋ ପାଇଁକା ମାନେ ବହୁତ ମୋତେ ମୁଁ ଏଥିରେ କିଣିଛି, କାହିଁକିନା ମୁଁ ବିନା ଟ୍ରାଏ କରିକି କିଣୁଛି, ତ ସେଇଥିପାଇଁ ମୁଁ ବହୁତ ନର୍ଭସ୍ ଥିଲି। ଦେଖନ୍ତୁ, ଏଇଟା ହେଉଛି, I don't know ଆପଣଙ୍କୁ ଦେଖାଯାଉଥିବ କି ନାହିଁ। ମୋତେ ମାନେ ବହୁତ ଇଚ୍ଛା ଥିଲା ଗୋଟେ ରେବ୍ୟାନ୍ର ଚଷମା କିଣିବା ପାଇଁକା। ମୁଁ ଆକ୍ଚୁଆଲି ୟାର ବି ଦେଖିଥିଲି, କାହାର କହିଲେ, ପ୍ରାଡ଼ାରେ ବି ଦେଖିଥିଲି, ସେମ୍ ପ୍ରାଇସ୍ରେ ମୋତେ ମିଳୁଥିଲା। କିନ୍ତୁ ରେବ୍ୟାନ୍ ମୋତେ ଟିକେ ଲାଗେ କମ୍ଫର୍ଟେବଲ୍। ସୁଇଟ୍ରେ ବି ଥିଲା, ନାନୀଙ୍କର ବି ଥିଲା, ମୋ ପାଖରେ ରେବ୍ୟାନ୍ କେବେ ବି ନଥିଲା। ଷ୍ଟିକର ତ ଏଇଠି ଅଛି। ସାଙ୍ଗମାନେ, କେମିତି ଲାଗୁଛି, ମୋ ମୁହଁକୁ ସୁଟ୍ କରୁଛି ନା ନାହିଁ, ପ୍ଲିଜ୍ କହିବେ। ରେବ୍ୟାନ୍ ଚଷମା ମୋତେ ବହୁତ କମ୍ଫର୍ଟେବଲ୍ ଲାଗୁଛି ୟାର, ବହୁତ ମାନେ ଯେଉଁ କହନ୍ତିନି ପୁରା ବ୍ରାଣ୍ଡର ନାଁ ରଖିଛି ସେ, ବହୁତ ବଢ଼ିଆ ଲାଗୁଛି, କମ୍ଫର୍ଟ ପୁରା। Thank you Panda ବାବୁ। ପଣ୍ଡା ବାବୁ ଏଇଟା କିଣେଇ ଦେଇଛନ୍ତି ମୋତେ, କହିଛନ୍ତି କି ଏଇଟା ତୋର ପେଣ୍ଡିଂ ଥିଲା ଗୋଟେ ଗିଫ୍ଟ। ସେଇ ଗିଫ୍ଟଟା ମୁଁ ବି ଜାଣିନି କେଉଁ ଗିଫ୍ଟଟା ମୋର ପେଣ୍ଡିଂ ଥିଲା, I don't know. ଆଉ ଗୋଟେ ବି କିଣେଇଛନ୍ତି ମୋ ପାଇଁକା, ଏଇଟା ରଖିଦେବା ଆଗ। ମୋତେ ବହୁତ ଖୁସି ଲାଗୁଛି, ମୋ ଫାଇନାଲି ମୋ ରେବ୍ୟାନ୍ର ଚଷମା ଆସିଗଲା। କେମିତି ଲାଗୁଛି ପ୍ଲିଜ୍ କହିବା। ଭଲ ଡିଲ୍ରେ କିଣା ହେଇଥିଲା ଆକ୍ଚୁଆଲି। ଆଉ ତା ଦେହରେ ଆଉ କିଛି ବି ନାହିଁ। ଆଉ ଅଛି ମୋର ଗୋଟେ ଫେସ୍ ୱାଶ୍। ମୁଁ ଏଇ ଫେସ୍ ୱାଶ୍ ୟୁଜ୍ କରେ ନ୍ୟୁଟ୍ରୋଜିନାର, ଆପଣମାନେ ଦେଖି ନିଅନ୍ତୁ, oil free acne wash pink grapefruit। ୟାର ଭେରାଇଟିଜ୍ ସବୁ ଆସେ, ପ୍ୟାକେଟ୍ ଛୋଟ ବଡ଼ ଡବା ସବୁ ମୋ ପାଖରେ ଥାଏ। ତ ଏଇଟା ହେଉଛି ମୋ ସରିଯାଇଛି କହିକି ଏଇଟା ଗୋଟେ ମଗେଇଲେ। ଆଉ ଗୋଟେ ମଗେଇଛନ୍ତି ପଣ୍ଡା ବାବୁ ଆଭିନୋ ବେବି ଲୋସନ୍। ଏଇଟା ହେଉଛି ଇରା ବୋଧେ ତାର ଫ୍ରମ୍ the birth ସେ ଏଇଟା ହିଁ ଗୋଟେ ପ୍ରଡ଼କ୍ଟ ୟୁଜ୍ କରୁଛି। ଏଇଟା ହେଉଛି ପିଡ଼ିଆଟ୍ରିସିଆନ୍ ରେକମେଣ୍ଡେଡ଼, ମୋର ବି ଫେଭରେଟ୍। ଆମେମାନେ ବି ଆଭିନୋ ୟୁଜ୍ କରୁ। ମୋର କିନ୍ତୁ ଫେଭରେଟ୍ ହେଉଛି ବାଥ୍ ଆଣ୍ଡ ବଡି ୱାର୍କସ୍। ତ ମୋତେ ତ ସେଇଟା ଡିଲ୍ରେ ମିଳିଲାନି। ମୁଁ ଯେମିତି ଆପଣଙ୍କୁ କହିଲି, ନିଧି ପୁଅର ବର୍ଥଡେ ଥିଲା, ମୁଁ ଡିଲ୍ଟା ମିସ୍ କରିଦେଲି। ତେଣୁକରି ମୋତେ ଗୋଟେ ମଗେଇବାର ଅଛି ଆଭିନୋ। I don't know କେବେ ଆସିବ ବାଥ୍ ଆଣ୍ଡ ବଡି ୱାର୍କସର ଅଫର୍। ଆଉ ଗୋଟେ ୱାକ୍ସିଂ କିଟ୍। ମୁଁ ଘରେ କରେ ୱାକ୍ସିଂ, ତ ମୋର ଏଇଟା ହେଉଛି, ମୁଁ ଏଇ ପ୍ରଡ଼କ୍ଟଟା ହିଁ ୟୁଜ୍ କରେ। ଏଇଟା ମାଇକ୍ରୋୱେଭ୍ ବାଲା, ଏଇଟା କ'ଣ ଇଲେକ୍ଟ୍ରିକ୍ ମାଇକ୍ରୋୱେଭ୍ରେ ଗରମ କରିଦିଏ, ସିମ୍ପଲ୍। ତ ଏଇତକ ଥିଲା ଆମାଜନ୍। ଆମାଜନ୍ ବି ଆଉ ବହୁତ ସାରା ଜିନିଷ ଅଛି, କିନ୍ତୁ ଏଇତକ ହେଉଛି ଗୋଟେ ପ୍ୟାକେଟ୍ରେ ଥିଲା, ତ ଏଇଟାକୁ ଆପଣଙ୍କୁ ଦେଖେଇଦେଲି, ସରିଲା। କେମିତି ଲାଗିଲା ମୋ ଚଷମାଟା ପ୍ଲିଜ୍ କହିବେ। ତ ଇଏ ଗଲା ପଣ୍ଡାବାବୁଙ୍କ ଜୋତା ଗଲା। ଆଉ ହଁ, ପଣ୍ଡା ବାବୁ ମଗେଇଥିଲେ ଆମାଜନରୁ ଗୋଟେ ପ୍ୟାଣ୍ଟ। ଏଇଟା ଗୋଟେ ସ୍ୱେଟ୍ ପ୍ୟାଣ୍ଟ, ଗୋଟେ ଶୀତଦିନିଆ ପ୍ୟାଣ୍ଟ। କିନ୍ତୁ ସେ ଏଇଟା ହେଉଛି ଏମିତି ଦେଖନ୍ତୁ, ବ୍ଲୁ କଲର୍ର।
ଆପଣମାନେ ଦେଖିକି ଯଦି ଜାଣିପାରୁଥିବେ, ପଣ୍ଡା ଏଇଟା ରିଟର୍ନ କରିବେ। କାହିଁକି ରିଟର୍ନ କରିବେ ଯଦି ଜାଣିପାରୁଥିବେ ଠିକ୍ ଅଛି, ନହେଲେ ମୁଁ କହୁଛି ଆପଣଙ୍କୁ କେମିତି ହେଇଛି ପ୍ୟାଣ୍ଟଟା କୁହନ୍ତୁ। ଏଇଟା ବି ଫ୍ଲିସ୍ ବାଲା ନା, ସ୍ୱେଟ୍ ପ୍ୟାଣ୍ଟ, ଫ୍ଲିସ୍ ନୁହଁ, ସ୍ୱେଟ୍ ପ୍ୟାଣ୍ଟ। ଏଇଟା ରିଟର୍ନ କରିବାର କାରଣ ହେଉଛି ଏଇଟା ବହୁତ ହି ବଡ଼ ଅଛି। ପଣ୍ଡା ବାବୁ ତାଙ୍କ ସାଇଜ୍ ଦେଖିକି ଲାର୍ଜ ମଗେଇଦେଲେ, କାହିଁକିନା ତାଙ୍କର ଲାର୍ଜ ହେଉଛି ଆକ୍ଚୁଆଲି ସାଇଜ୍, କିନ୍ତୁ ଆମାଜନ୍ ତାକୁ ଟିକେ ବଡ଼ ଆକାରରେ ନେଇକି ବହୁତ ବଡ଼ ଲାର୍ଜଟା ମାନେ ପଠେଇ ଦେଇଛି। ତ ଏଇଟା ହେଉଛି ଫେରା ହେବ। ୟା ଭିତରେ କେତେଟା ଜିନିଷ ବି ଅଛି ଫେରା ହେବା ପାଇଁକା। ତ କ'ଣ କ'ଣ ଫେରା ହେବ ମୁଁ ବି ସେଇଟା ବି ଆପଣଙ୍କୁ ଦେଖେଇବି। ହଉ, ଏଇଟା ଗଲା, ଇଏ ଗଲା, ଆଉ କ'ଣ? ହଁ, ଆଉ ଗୋଟେ ବଡ଼ ଡବାଟା, ସେଇଟା ମୁଁ ଆଣେ, ମୁଁ କାଟିକି ଆଣୁଛି। ଏଇଟା ଗୋଟେ ବଡ଼ ବକ୍ସରେ ଆସିକି ପହଞ୍ଚିଛି। I don't know ଏଇଟା ବି ମୋ ପାଇଁକା, ମୋର ବ୍ୟାଗ୍ ଏମକେର। ଇଏ ଆରେ ବାह, ଦୋକାନକୁ ଯାଇକି ମୁଁ ଫେରିକି ଆସିଥିଲି ସାଙ୍ଗମାନେ। ଆପଣଙ୍କୁ କହିଥିଲି ମୋ ମନ ଦୁଃଖ ହେଇଥିଲା, ଏମକେର ବ୍ୟାଗ୍ ମୁଁ କିଣି ପାରିଲିନି। ଫାଇନାଲି ମୋର କଲେକ୍ସନରେ ଏମକେ ଆଡ୍ ହେଲା। କେମିତି ଲାଗୁଛି ପ୍ଲିଜ୍ କହିବେ ମୋତେ ବ୍ୟାଗ୍ ଦେଖିକି କେମିତି ଲାଗୁଛି? ମୋତେ ତ ବହୁତ ଖୁସି ଲାଗୁଛି। ମାଇକେଲ କର୍ସର ଗୋଟେ ବହୁତ ବଡ଼ ବ୍ରାଣ୍ଡ, ସମସ୍ତେ ଜାଣିଛନ୍ତି। ମୋ ପାଖେ ନଥିଲା, ମୋ ପାଖରେ ଗୋଟେ ଛୋଟଟେ ଥିଲା ଯେଉଁ ପର୍ସଟେ। ଯେତେବେଳେ ଷ୍ଟାର୍ଟିଂରେ ଆସିଥିଲି ସେଇଟା ମୁଁ କିଣିଥିଲି। ମୁଁ ବି ଜାଣିନଥିଲି ଏମକେ କ'ଣ ଗୋଟେ ବ୍ରାଣ୍ଡର ନାଁ ସେଇଟା, କିନ୍ତୁ ଘରୁ ଯେତେବେଳେ ଯାଇଥିଲି ମୋ ଭଉଣୀକୁ ପସନ୍ଦ ଆସିଲା, ତ ସିଏ ନେଇଯାଇଥିଲା ସେ ପର୍ସଟା। ସେବେଠାରୁ ମୋତେ ମୋର ଗୋଟେ ଏମିତି ପର୍ସ ମୋର ଦରକାର। ମୋତେ ସେ ଛୋଟ ବାଲା ପର୍ସ ମୋର ହେଉନି। ଏଇଟା କୁଆଡ଼େ ଗଲେ ଯେମିତି ଧରିକି ଯାଇପାରିବି। ଫାଇନାଲି ମୋ ପାଖକୁ ଆସିଗଲା ଏମକେର ବ୍ୟାଗ୍। ସାଙ୍ଗମାନେ, କେମିତି ଲାଗୁଛି ପ୍ଲିଜ୍ କହିବେ। ଆଉ ଏଇ କଲର୍ଟା ପଣ୍ଡା ବାବୁ ଚୁଜ୍ କରିଛନ୍ତି। ମୋତେ ମୁଁ ମଷ୍ଟାର୍ଡ଼ କଲର୍ଟା ଖୋଜୁଥିଲି, ପଣ୍ଡା ବାବୁ କହିଲେ କି ଏଇଟା ଲାଗିବ, ଡିସେଣ୍ଟ ଲାଗିବ, ତ ଏଇଟା ନେଇ ଫାଇନାଲି thank you Panda ବାବୁ। ଏଇଟା ବି ମୋର ଗିଫ୍ଟରେ ଥିଲା। ମୁଁ ଜାଣିଥିଲି ମୋ ପାଇଁ ଦୁଇଟା ଜିନିଷ ଅର୍ଡ଼ର ହେଇଛି, କାହିଁକିନା ମୋରି ସାମ୍ନାରେ ଅର୍ଡ଼ର ହେଇଥିଲା, କିନ୍ତୁ ଆସିଲା ପରେ ଜଣାପଡ଼ୁଛି ତାର ଖୁସିଟା। ଆଉ ହଉ, ଏତକ ଗଲା, ଆଉ କ'ଣ ରହିଲା? ଆଉ କସ୍କୋରୁ ବି ବହୁତ ସାରା ଅର୍ଡ଼ର ହେଇଛି, ଆଉ ଗ୍ୟାପ୍ ଫ୍ୟାକ୍ଟ୍ରି ବି ବହୁତ ସାରା ଅର୍ଡ଼ର ହେଇଛି। ଆଉ କ'ଣ କେଉଁଠୁ ଅର୍ଡ଼ର ହେଇଛି ସେସବୁ ଜିନିଷ ଆସି ପହଞ୍ଚିନି। ତ ଆଉ ଗୋଟେ ଖାଲି ଆସିକି ପହଞ୍ଚିଛି କସ୍କୋରୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ନଟିକାର ପ୍ୟାଣ୍ଟ। କସ୍କୋରେ ମୁଁ ଯେମିତି ଦେଖେଇଥିଲି ହୋଲସେଲ୍ ମାର୍କେଟ, ଆଉ ସେଥିରେ ସବୁ ବ୍ରାଣ୍ଡେଡ଼ ଜିନିଷ ଟିକେ ଭଲ ଭଲ, ଟିକେ ଭଲ ପ୍ରାଇସ୍ରେ ମିଳେ। ତ ପଣ୍ଡା ବାବୁ ଦୁଇଟା ଏମିତି ପ୍ୟାଣ୍ଟ ମଗେଇଛନ୍ତି ରାତିରେ ପିନ୍ଧିକି ଶୋଇବା ପାଇଁକା, ମାନେ ଶୀତଦିନିଆ ପ୍ୟାଣ୍ଟ ହିଁ। ତ ଖୋଲୁନି, କାହିଁକିନା ସେ ଦେଖିକି କହିବେ ତାଙ୍କ ସାଇଜ୍ ଠିକ୍ ଅଛି କି ବଡ଼ ଅଛି। ଆଉ ଏଇଟା ହେଉଛି ଦୁଇଟା ପ୍ୟାକେଟ୍ ନଟିକାର ଲାର୍ଜର। ପଣ୍ଡା ସବୁ ଲାର୍ଜ ହିଁ ମଗାନ୍ତି, ମୋତେ ଲାଗେ ମିଡ଼ିୟମଟା ତାଙ୍କୁ ହେଇଯିବ ଠିକ୍। ମୋର ସାଇଜ୍ ହେଉଛି ସ୍ମଲ୍, ତ ତାଙ୍କର ମିଡ଼ିୟମ୍ ହେଇଯିବ, ବଟ୍ ସେ ସବୁବେଳେ ଲାର୍ଜ ମଗାନ୍ତି। ଏଇଟା ବି ଦେଖନ୍ତୁ, ଏଇଟା ମୁଁ ଏକ୍ସେସ୍ ପିନ୍ଧିଛି, ଯେଉଁଟା ମୁଁ ଏବେ ସ୍ୱେଟ୍ ସାର୍ଟଟା ପିନ୍ଧିଛି, ଏଇଟା ହେଉଛି ଏକ୍ସେସ୍। ଆଉ ଏବେ ସରିଗଲା ସବୁ ଜିନିଷ। ଏବେ ମୁଁ ରଖିଥିଲି ଲାଷ୍ଟକୁ ଯେଉଁଟା ଆମର ମାଷ୍ଟର ପିସ୍, ଯେଉଁଟାକି ହେଉଛି ଏଇରା ମ୍ୟାଡ଼ାମଙ୍କର ବର୍ଥଡେ ବାଲା ଜିନିଷ। ବର୍ଥଡେକୁ କ'ଣ, ବର୍ଥଡେର ତାର ବର୍ଥଡେର ଡ୍ରେସ୍, ଆଉ କିଛି ବି ନୁହଁ। ତାର ବର୍ଥଡେର ଡ୍ରେସ୍ ପାଇଁକା ମୁଁ ଚାରିଟା ଡ୍ରେସ୍ ଅର୍ଡ଼ର କରିଛି। ଆଉ ଗୋଟେ ବି କସ୍କୋର ଗୋଟେ ଡ୍ରେସ୍ ଅର୍ଡ଼ର, ସେଟା ଆସିକି ପହଞ୍ଚିନି। କିନ୍ତୁ ଏଇ ଚାରିଟା ଭିତରେ ଆପଣମାନଙ୍କର କାମ ହେଉଛି ଚୁଜ୍ କରିବେ କେଉଁଟା ଏଇଟା ପିନ୍ଧିବ। ମୁଁ କହିଦେବି ମୋର କେଉଁଟା ପସନ୍ଦ ହେଇଛି, କିନ୍ତୁ ମେଜରିଟି ଭୋଟଟା ବି ଆପଣଙ୍କର କାୟମ ରହିବ। ତ ଏଇଟାକୁ ମୁଁ ରିଟର୍ନ କରିନେବି 2-3 ଦିନ ଯାଏଁ, କାହିଁକିନା ରିଟର୍ନ ପଲିସି ଅଛି। ଆପଣମାନେ କହିବେ, ଯେବେ ଯେଉଁଟା କହିବେ ଆପଣମାନଙ୍କୁ ପସନ୍ଦ ହେଉଛି ବୋଲିକା, ମୁଁ ସେଇଟା ରଖି ବାକି ସବୁ ରିଟର୍ନ କରିବି, ଠିକ୍ ଅଛି? କାହିଁକିନା ବର୍ଥଡେକୁ ଗୋଟେ ଡ୍ରେସ୍ ହିଁ ରହିବା ଦରକାର। ଯେଉଁତକ ଆଣିଥିଲି, ଯେଉଁତକ ଡ୍ରେସ୍ ମାନେ ସିମ୍ପଲ୍ ଫ୍ରକ୍ ଗୁଡ଼ାକ ତ ଫିର୍ ବି ଠିକ୍ ଅଛି ତାକୁ, କିନ୍ତୁ ସାଙ୍ଗମାନେ ସବୁ ଯାକ ଡ୍ରେସ୍ ବଡ଼ ହେଉଛି, ତ ସେଇଥିପାଇଁକା ବର୍ଥଡେକୁ ଆଉ ପୁରା ବଡ଼ ବଡ଼ ଢୋଲା ଢୋଲା ଡ୍ରେସ୍ ପିନ୍ଧିଲେ ଭଲ ଲାଗିବନି। ତ ସେଇଥିପାଇଁ ଡିଲ୍ ଥିଲା, Cyber Monday deal and Black Friday deal, ତ ସେଇଥିପାଇଁ ଦେଖିକି ମୁଁ କେତେଟା ଫ୍ରକ୍ ମଗେଇଛି। ଏଇତକ ହେଉଛି ଆସିକି ପହଞ୍ଚିଛି ଚାରିଟା ଡ୍ରେସ୍। ଆଉ ତା ଦେହରୁ ଆପଣମାନେ କହିବେ କେଉଁଟା ଭଲ ଲାଗୁଛି, କେଉଁଟା ତାକୁ ଏଇଥରକ ସେ ବର୍ଥଡେରେ ପିନ୍ଧିବ। ତ ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ଦେଖେଇ ଦେଉଛି, ତାପରେ ଆପଣ କହିବେ। ତ ଫାର୍ଷ୍ଟ ହେଉଛି ଏ ଡ୍ରେସ୍ଟା। ଏଇ ଡ୍ରେସ୍ଟା ମୋର ସବୁଠାରୁ ପସନ୍ଦ ହେଇଛି ସାଙ୍ଗମାନେ, ସେଇଥିପାଇଁ ମୁଁ ଆଗ ଦେଖେଇ ଦେଉଛି। କିନ୍ତୁ ୟାର ବି ଗୋଟେ ଅଛି ଫଲ୍ଟ। ମୁଁ ଫାର୍ଷ୍ଟ ୟାର ପ୍ରୋଜ୍ କହିଦିଏ, ତାପରେ କନ୍ସଟା କହିବି। ଏଇଟା ଦେଖନ୍ତୁ, ସଚ୍ ଏ ପ୍ରିଟି ଡ୍ରେସ୍ ନା, ପିଚ୍ କଲର୍ ଫ୍ରକ୍।
ଆଉ ସବୁ ଯାକ ଅଫରରେ ସାଙ୍ଗମାନେ ମିଳିଛି, ମାନେ $25, $27ର ଜିନିଷ ମିଳିଛି $19, $20ରେ। ମୁଁ ଇଏ କହିବିନି। ଦେଖନ୍ତୁ କେତେ ପ୍ରିଟି ଡ୍ରେସ୍, କେତେ ପ୍ରିଟି। ପୁରା ଏମିତି ପୁରା ବଡି ଯାକ ଏମ୍ବ୍ରଏଡରୀର କାମ ହେଇଛି ଆଉ ନେଟ୍ ଅଛି ଆଉ ବହୁତ ସାରା ଲେୟାର। ଏଇଟା ଦେଖନ୍ତୁ ସାଟିନ୍ର କପଡ଼ା, ଏକ୍ସଟ୍ରିମଲି ସଫ୍ଟ, ଛୁଆମାନଙ୍କ ଯେଉଁ ଦେହକୁ ବିଲକୁଲ ଚୁଭିବନି। ଏଇଠି ଦେଖନ୍ତୁ can can, ଛୋଟ can can, ବେଶୀ ବଡ଼ ନୁହଁ। ଦେଖନ୍ତୁ, ଆଉ ଚେନ୍ ସିଷ୍ଟମ୍ ବି ଅଛି। ବହୁତ ଭଲ ଡ୍ରେସ୍ଟା। ତାର ଅଛି ଗୋଟେ ପଛରେ ଏମିତି ଲଗେଇବା ପାଇଁକା ବୋ, ଏଇଟା ଏମିତି ଲାଗିବ ଦେଖନ୍ତୁ। ଆଉ କେତେ ସୁନ୍ଦର ସବୁ ପର୍ଲର କାମ ହେଇଛି ୟାର, ମୋତେ ବହୁତ ହି ପସନ୍ଦ ଆସିଛି ଦେଖନ୍ତୁ। ଆଉ ଏଇଟା ହେଉଛି ତାର ବୋ, ହେଡ୍ ବୋ ଏଇଟା। ତ ଏଇଟା ହେଉଛି ମୋର ଫର୍ଷ୍ଟ ଚଏସ୍। କିନ୍ତୁ ଏ ଡ୍ରେସ୍ଟା ମୁଁ ଏଇଥିପାଇଁ ପିନ୍ଧିବାକୁ ଚାହୁଁନି। ମୁଁ ଯେମିତି ଦେଖେଇଲି ଆପଣଙ୍କୁ, ଅନୁଜା ଦେଇଛି ଡିଟୋ ଏଇ ଡ୍ରେସ୍, ଏଇ କଲର୍, କିନ୍ତୁ ଏଇଟା ଅଛି ଟିକେ ଲାଇଟ୍ ପିଙ୍କ, ସେ ଦେଇଛି ପୁରା ପିଚ୍ କଲର୍। ତ ତାର ସିମିଲାର ହେଭି ଡ୍ରେସ୍ ଗୋଟେ ପ୍ରକାର ଗୋଟେ କଲର୍ ହଉ ବୋଲିକା ମୁଁ ଚାହେଁନି। ସେଇଥିପାଇଁକା ମୁଁ ଏ ଡ୍ରେସ୍ଟା ଟିକେ ସାଇଡ଼୍ରେ ରଖିଛି, କାହିଁକିନା ସେ ଡ୍ରେସ୍ଟା ମୋତେ ଲାଗୁଛି ଏଇ ବର୍ଷ ବର୍ଥଡେକୁ ନହେଲେ ଆର ବର୍ଷକୁ ତ ପକ୍କା ତାକୁ ହେଇ ହିଁ ଯିବ। ଆଉ ମୋତେ ନା ତାର ବହୁତ ସାରା କଲର୍ ତା ପାଖ ମାନେ ପାଇଁକା ମୁଁ ତାକୁ ଆଭେଲେବଲ୍ କରିବାକୁ ଚାହେଁ। ତ ସେଇଥିପାଇଁକା ଆଉ ଗୋଟେ ବି ମୁଁ ମଗେଇଛି। ଏଇଟା ହେଉଛି ଆକ୍ଚୁଆଲି ତାର ମୁଁ ରଖୁଛି ଏଥରକ ୟୁନିକର୍ନ ଥିମ୍, ଆପଣଙ୍କୁ କହିଦେଉଛି। ତାର ବହୁତ ଫେଭରେଟ୍ ଏବେ ଅଛି ୟୁନିକର୍ନ, ତ ସେଇଥିପାଇଁ ୟୁନିକର୍ନ ଥିମ୍ ରଖୁଛି। ଏଇଟା ଗୋଟେ ଡ୍ରେସ୍ ଆସି ପହଞ୍ଚିଛି, ୟୁନିକର୍ନ ଥିମ୍ର ଡ୍ରେସ୍, କିନ୍ତୁ ଏ ଡ୍ରେସ୍ ମୁଁ ବିଲକୁଲ ପିନ୍ଧେଇବିନି, ମୋର ବିଲକୁଲ ଇଚ୍ଛା ହିଁ ନାହିଁ। କିନ୍ତୁ ଆପଣମାନଙ୍କୁ ମୁଁ କହୁଛି, ମାନେ ଯଦି ଆପଣ କହିବେ ଏଇଟା ରଖିବା ପାଇଁ, ମେ ବି ମୁଁ ରଖିଦେବି। ଏଇଥିପାଇଁ ଯେ କ୍ୱାଲିଟି ବହୁତ ଖରାପ ଅଛି। ଏଇଟା ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ, ବହୁତ ହି ବେକାର କ୍ୱାଲିଟି ଆଉ ମାନେ କିଛି ବି ୱର୍ଦି ନୁହଁ। ଯଦି ଆପଣ ଖାଲି ଗୋଟେ ଏମିତି ଥିମ୍ ବର୍ଥଡେ କରିବାକୁ ଚାହୁଁଛନ୍ତି, ଦେନ୍ it's okay. ଆପଣ ଦେଖିବେ ତ ଗ୍ଲେଜ୍ ବି ନାହିଁ ଡ୍ରେସ୍ରେ, ତାକୁ ମାନିବ ବି ନାହିଁ ଏ ଡ୍ରେସ୍। ତ ଆଉ ଏଇଟା ହେଉଛି ତାର ବୋ, ଏ ପିସ୍ଟା ଦେଖନ୍ତୁ। ତ ଲାଗୁନି ଏଇଟା ତାକୁ, ଦେଖନ୍ତୁ ଆପଣ ଦେଖିକି ନିଜେ ଜାଣିପାରୁଥିବେ କେମିତିଆ ମ୍ୟାଟେରିଆଲ ଟେକି ହେଇଯାଉଛି ପୁରା, ମାନେ ଏମିତି ରହୁନି ବି, ମାନେ ଲୋଚା କୋଚା ପୁରା ହେଇକି ଅଛି, ଭଲ ହିଁ ଲାଗୁନି, ମାନେ କପଡ଼ାଟା ବି ହାତକୁ ସ୍ମୁଥ୍ ଲାଗୁନି। ତ ସେଇଥିପାଇଁକା ଏଇଟା ହେଉଛି ଗୋଟେ ବିଗ୍ ନୋ। ଆଉ ଏଇଟା ଗୋଟେ ମୁଁ ମଗେଇଥିଲି ଟିକେ ଡିଫରେଣ୍ଟ କରିବା ପାଇଁକା, ବଟ୍ ଏଇଟା ବି କ୍ୱାଲିଟି ବହୁତ ଖରାପ ଆସିଛି ଦେଖନ୍ତୁ। ମୁଁ ଜାଣିନି, ମେ ବି ତାକୁ ପିନ୍ଧିଲା ପରେ ଭଲ ଲାଗିବ। ଦେଖିପାରୁଥିବେ ପୁରା ନେଟ୍ର, କିନ୍ତୁ ୟାକୁ ନା ଇରା ଗୋଟେ ସେକେଣ୍ଡ ଏମିତି ଭିଡ଼ି ବାଡ଼ିକି ଫୋପାଡ଼ିଦେବ, ମାନେ ତା ପାଇଁକା ଏ ଡ୍ରେସ୍ ନୁହଁ। ତ ଏଇଟା ବି ଗୋଟେ ମଗେଇଥିଲି। ଏଇଟା କିନ୍ତୁ ଏମିତି ଗୋଟେ ଡିସେଣ୍ଟ ଲୁକ୍ ପାଇଁକା, ମାନେ ମୁଁ ଜାଣିନି, ମେ ବି ଏଇଟା ମୁଁ ରଖିପାରିବି। ଯଦି ପଣ୍ଡାବାବୁ କହିବେ ଏଇଟା ରଖିଦେ ବୋଲିକା, ମୁଁ ରଖିଦେବି। ଏଇଟା ଗୋଟେ ଡିସେଣ୍ଟ ଲୁକ୍ ପାଇଁକା। କିନ୍ତୁ ହଁ, ଏଇଟାକୁ ପିନ୍ଧିବାକୁ ଗଲେ ତାକୁ ଭଲସେ ପ୍ରପର୍ ଆଇରନ୍ ବାଇରନ୍ କରିକି, କିନ୍ତୁ ଏଇଟା ମୋତେ ବହୁତ ଭଲ ଲାଗୁଛି। ଆପଣ ଦେଖିପାରୁଥିବେ ପୋକା ଡଟ୍ର ଆଉ ଏତିକି ସ୍ଲିଭ୍ ବାଲା ହାତ, ଆଉ ଏଇଟା ଗୋଟେ ଷ୍ଟାଇଲ୍ ଅଛି। କାଶ ଆମ ପାଇଁକା ବି ଏମିତି ମିଳିଥାନ୍ତା, ମୁଁ ବି ଗୋଟେ କିଣି ଦେଇଥାନ୍ତି ମୋ ପାଇଁକା। ଦେଖନ୍ତୁ, କହିବେ କେମିତି ହେଇଛି। ଆଉ ଲାଷ୍ଟକୁ ରହିଲା ଏଇଟା। ଏଇଟା ବି ମୋତେ ଭଲ ଲାଗୁଛି, ମାନେ ସୁପର ଡୁପର ଭଲ ନହେଲେ ବି ଭଲ ଲାଗୁଛି, କାହିଁକି ନା ପ୍ରଥମ କଥା ହେଉଛି ସଫ୍ଟ ଅଛି, ଯେଉଁଟାକି ମୋତେ ମୋ ଝିଅ ପାଇଁକା ମୁଁ ଆଗ ଦେଖେ କମ୍ଫର୍ଟ। ତ ଏଇଟା ଏକଦମ ସଫ୍ଟ ଅଛି। ବ୍ଲୁ କଲର୍ ଡ୍ରେସ୍, ଏ ଯେଉଁ ରୟାଲ୍ ବ୍ଲୁ କଲର୍ ତାର ଜମା ବି ନାହିଁ। ତ ସେଇଥିପାଇଁ ଏଇଟା ମୋତେ ବି ଭଲ ଲାଗୁଛି କି ହଁ, ମୋ ଝିଅ ଗୋଟେ ରୟାଲ୍ ବ୍ଲୁ କଲର୍ ପିନ୍ଧିବ। ଆମ ବାପା ମା ଦୁଇ ଜଣଙ୍କର ରୟାଲ୍ ବ୍ଲୁ କଲର୍ ଅଛି, କେବଳ ଇରାର ନଥିଲା। ଆଉ ଏଥିରେ ଦେଖନ୍ତୁ ହେଭି ଏମ୍ବ୍ରଏଡରୀ କାମ ହେଇଛି। ଆପଣମାନେ, I don't know the camera is doing justice or no, ଏତେ ବଢ଼ିଆ ସେ କାମ ହେଇଛି, ବହୁତ ହି କମ୍ଫର୍ଟ। ଆଉ ଏଥିରେ ଦେଖନ୍ତୁ ପୁରା ପର୍ଲର କାମ ବି ହେଇଛି। ଆଉ ଏମିତି ତା ସାଇଜ୍କୁ ବି ଠିକ୍ ଅଛି। ଏଇଟା 5 ବର୍ଷର ମୁଁ ମଗେଇଛି, ମୋତେ ଲାଗୁଛି ତାକୁ ଏଇଟା ଠିକ୍ ହେବ, ଏଇ ବର୍ଷକୁ ଠିକ୍ ହେବ, ଆର ବର୍ଷକୁ ହେବନି। ତ ଏଇଟା ହେଉଛି ମୋର କରେଣ୍ଟ ଫେଭରେଟ୍ ଅଛି ଏଇଟା, ମାନେ ମୁଁ ଭାବୁଛି ଏଇଟା ରଖିବି, ଏଇଟା କି ସେ ପିସ୍ଟା ରଖିବି। ବାକି ଏଇ ଦୁଇଟା ଡ୍ରେସ୍ ତ ମୋ ପାଇଁକା ବିଗ୍ ନୋ ନୋ। ଆପଣ ଦେଖିକି କିନ୍ତୁ କହିବେ କେଉଁଟା ରଖିବି, ଏଇଟା ନା ସେଇଟା ନା ଆଉ ବାକି ଦୁଇଟା ଭିତରୁ କେଉଁଟା, ଯେଉଁଟା କହିବେ ଆପଣମାନେ। ତ ଜନତା ଜନାର୍ଦ୍ଦନଙ୍କ ହାତରେ ସବୁ ରହିଲା, ମାନେ ଇଏ ଆଉ ଯେଉଁତକ ଜିନିଷ ଅର୍ଡ଼ର ହେଇଛି ଗ୍ୟାପ୍ ଫ୍ୟାକ୍ଟ୍ରିର ହଉ, କସ୍କୋର ହଉ, ଆଉ କେଉଁଠୁ କେଉଁଠୁ ବି ହେଇଛି, ମୋର ମନେ ବି ପଡ଼ୁନି।
ବିଲକୁଲ ମନେ ପଡ଼ୁନା କେଉଁଠୁ ଅର୍ଡ଼ର ହେଇଛି। ଯେଉଁଟା ଆସିଲେ ମୁଁ ଆପଣଙ୍କୁ ପକ୍କା ଦେଖେଇବି। ତ ଆଜିର ସପିଂ ଭ୍ଲଗ୍କୁ ମୁଁ ଏଇଠି ରଖିଦେଉଛି। ଆଶା କରୁଛି ଯେତିକି ଏନ୍ଜୟ ମୁଁ କରିଛି, ଯେତିକି ଖୁସି ମୁଁ ହେଇଛି, ଆପଣମାନେ ବି ଖୁସି ହେଇଥିବେ ଦେଖିକି। ଡେଫିନେଟଲି ମୋତେ ଜଣେଇବେ। ଏକରେ ତ ପ୍ରଥମ ଜିନିଷ ଜଣେଇବେ ଯେ ଏତକ ଜିନିଷ ଭିତରୁ ସବୁଠାରୁ ଆପଣଙ୍କୁ କେଉଁଟା ଭଲ ଲାଗିଲା। ସେକେଣ୍ଡ ଜଣେଇବେ ଇରାର ଏତେ ସାରା ଯେଉଁ ଡ୍ରେସ୍ ମୁଁ କିଣିଛି ଚାରିଟା, ତାର birthday dress, please help me, ମୋତେ ପ୍ଲିଜ୍ ହେଲ୍ପ କରନ୍ତୁ। ମୁଁ କନଫ୍ୟୁଜ୍ ଅଛି ଡ୍ରେସ୍ ଗୁଡ଼ାକ ମାନେ ନେଇକି, କାହିଁକିନା ଚାରିଟା ଯାକ ମୋର ପସନ୍ଦର ମୁଁ କିଣିଛି। ଆପଣ ଯେଉଁଟା କହିବେ ମୁଁ ସେଇଟା ରଖିବି। ତ ସେଇଟାକୁ ପ୍ଲିଜ୍ କହିବେ କେଉଁଟା ଇରା ଆପଣ ଚାହୁଁଛନ୍ତି ଇରା ତା ବର୍ଥଡେରେ ପିନ୍ଧୁ। ତାର ବର୍ଥଡେ ହେଉଛି 14 ତାରିଖ। 14 ତାରିଖ ଆମେ ଏମିତି ଗୋଟେ ନର୍ମାଲ୍ ସେଲିବ୍ରେସନ୍ କରିବୁ, ଏତେଟା ଭଲସେ କରିବୁନି। 18 ତାରିଖକୁ ଆମେ ସବୁ ସାଙ୍ଗମାନଙ୍କ ସାଙ୍ଗେ ସେଲିବ୍ରେଟ୍ କରିବୁ, ଆପଣମାନଙ୍କ ସାଙ୍ଗରେ ବି। ଆଉ ପ୍ଲିଜ୍ କହିବେ ସବୁ କେମିତି ଲାଗିଲା, ଆଉ ମୋତେ ପ୍ଲିଜ୍ ହେଲ୍ପ କରନ୍ତୁ ଆପଣଙ୍କ ଗୁଡ଼ିଆକୁ ସଜେଇବାରେ। ତ ପ୍ଲିଜ୍ କହିବେ କେମିତି ଲାଗିଲା ଆଜିର ସପିଂ ଭ୍ଲଗ୍। ଆଉ ଯଦି ଟିଲ୍ now like କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଏଇ ଯେଉଁ ଭିଡ଼ିଓକୁ, ଆପଣଙ୍କ ଫେଭରେଟ୍ ଭିଡ଼ିଓକୁ। ତ ପୁଣି ଦେଖ ନେକ୍ସଟ ଭିଡ଼ିଓରେ। Till then, bye bye, take care of health. Jay Jagannath.